ପବିତ୍ର ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ କେନ୍ଦ୍ରାପଡ଼ାର ବିଭିନ୍ନ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ତିନି ମୁହାଣ ରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକାରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉତ୍ସବ ଅବସରରେ କେନ୍ଦ୍ରାପଡ଼ାରେ ଆୟୋଜିତ ହୋଇଥିଲା ହିନ୍ଦୁ ଏକତା ଶୋଭାଯାତ୍ରା। ବିଭିନ୍ନ ସଂଗଠନ ଓ ହଜାର ହଜାର ହିନ୍ଦୁ ଶ୍ରଦ୍ଧାଳୁ ତିନି ମୁହାଣୀ ରାମ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲେ। ପ୍ରାୟ 5 କିଲୋମିଟର ଅତିକ୍ରମ କରି ଶୋଭାଯାତ୍ରା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ବାଟରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଶୋଭାଯାତ୍ରାକାରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଣା ସରବତ ଓ ଥଣ୍ଡା ପାଣି ମଧ୍ୟ ବିତରଣ କରାଯାଇଥିଲା। ସେହିପରି ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ ମୁସଲମାନ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଥଣ୍ଡା ପାନୀୟ ବିତରଣ କରାଯାଇଥିଲା।
କଳ୍ପନା ମଲ୍ଲିକ, ଭାରତୀୟ ଜନତା ପାର୍ଟି। ଆଜି ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷର ଶୁଭ ଅଭିନନ୍ଦନ। ସମସ୍ତେ ଭଲରେ ରହନ୍ତୁ, ଶ୍ରୀରାମଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଏ ବିଶାଳ ରାଲି ସତଉଛି ଯେ ଆଗାମୀ ଦିନରେ ଭାରତ କା ବଚ୍ଚା ବଚ୍ଚା କେବଳ ଜୟ ଶ୍ରୀରାମ ଗାଏଗା। ନା, ଏଥିରେ ସାମିଲ ହେଇକି ଦହି ବାଣ୍ଟୁଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି। ସବୁ ବିଏଚ୍ପିର ଯେତେ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ କେନ୍ଦ୍ରାପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଯେ ଏ ରାଲିକୁ ସକ୍ସେସଫୁଲ୍ କରନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ସକ୍ସେସଫୁଲ୍ କରି ବିଜେପିକୁ ଆଗକୁ ଆଣନ୍ତୁ ଏବଂ ସରକାର ଗଠନ ହେଉ ଓଡ଼ିଶାରେ।
କେବି ନ୍ୟୁଜ୍ ଓଡ଼ିଶା।